କେବେ ନିଜର ଲୋକକୁ ବଦଳିବାରେ ଦେଖିଛ? ମାନେ ଯେଉଁ ମଣିଷ କାଲି ଯାଏଁ ତମ ସହ କଥା ନହେଲେ ଗୋଟିଏ ମୁହୂର୍ତ୍ତ ରହିପାରୁନଥିବ, ତାକୁ ଟେନସନ୍ ହେଉଥିବ, ଏନଜାଇଟି ହେଉଥିବ, ଆଜି ସେ 5 ଦିନରୁ ଅଧିକ ହେବ କଥା ନ ହେବାର, ଆଉ ତାକୁ ଫରକ ହିଁ ପଡ଼ୁନି। ସେ ଯିଏକି ମୋ ବିନା ମରିଯିବ କହୁଥିଲା, ଝଗଡ଼ା ହେଲେ କାନ୍ଦି ପକାଉଥିଲା, କେବେ ଛାଡ଼ିକି ଯିବନି କହୁଥିଲା, ସେ ଆଜି ମୋ କଥା ବୁଝିବାକୁ ବି ଆସୁନି। କେବେ କେବେ ବୁଝି ହୁଏନି ଲୋକେ ଏତେ ଜଲ୍ଦି କେମିତି ବଦଳି ଯାଆନ୍ତି, କେମିତି ସେମାନଙ୍କର ଚିନ୍ତାଧାରା ବଦଳିଯାଏ, କେମିତି ତାଙ୍କୁ ଫରକ ପଡ଼ିବା ବନ୍ଦ ହେଇଯାଏ। ଆମର ତ ଆଖିରୁ ଲୁହ ବି ସରୁନି, ଆଉ ସେମାନେ ସେଠି ବସି ତାମସା ଦେଖୁଛନ୍ତି। ଏଠି ପେଟକୁ ଦୁଇ ମୁଠା ଭାତ ଯାଉନି, ଆଉ ସେ ତ ଥରେ ବୁଲିକି ବି ଦେଖୁନାହାନ୍ତି। ଏମିତି ଲାଗେ ଲୋକମାନଙ୍କ ପାଖରେ ସେମାନଙ୍କର ଫିଲିଙ୍ଗସର ଗୋଟିଏ ସୁଇଚଟେ ଅଛି, ଯେତେବେଳେ ଚାହିଁଲେ ଅଫ୍ କରିଦେଲେ ଆଉ ଯେତେବେଳେ ଚାହିଁଲେ ଅନ୍। କେଜାଣେ ଏମାନେ କେବେ ବୁଝିବେ କି ଏମାନଙ୍କୁ ଫରକ ପଡ଼ି ନପାରେ, ହେଲେ ଆମକୁ ବହୁତ ଫରକ ପଡ଼େ।